ବର୍ତ୍ତମାନ ସମୟରେ ଚନ୍ଦ୍ରୟାନ 3 କଥା ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପରେ ଗୋଟିଏ ନୂଆ ଫଟୋ ଆଉ ଭିଡ଼ିଓ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଲ୍ୟାଣ୍ଡ କରିଥିଲା ଚନ୍ଦ୍ରପୃଷ୍ଠରେ, ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ପରବର୍ତ୍ତୀ ସମୟରେ ତା ଦେହରୁ କେମିତି ରୋଭର ପ୍ରଜ୍ଞାନ ଅଲଗା ହେଇଥିଲା ବା କେମିତି ବାହାରିଥିଲା ତାହା ଦେଖିବାକୁ ମିଳୁଛି ଯେ ଚନ୍ଦ୍ରପୃଷ୍ଠରେ କେମିତି ଲ୍ୟାଣ୍ଡରରୁ ରୋଭର ତଳକୁ ଓହ୍ଲାଉଛି ତାର ଭିଡ଼ିଓ ଇସ୍ରୋ ଟ୍ୱିଟ୍ କରିଛି। ନୂଆ ଭିଡ଼ିଓରେ ଉଭୟ ଲ୍ୟାଣ୍ଡର ରୋଭର ସହ ଚନ୍ଦ୍ରପୃଷ୍ଠର ଭିଡ଼ିଓ ବି ସାମ୍ନାକୁ ଆସିଛି। ଭିଡ଼ିଓରେ ଧୀରେ ଧୀରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ଓହ୍ଲାଉଥିବାର ବି ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଛନ୍ତି ବିକ୍ରମରୁ କେମିତି ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ କିଭଳି ଭାବରେ ବାହାରିଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏ ଭିଡ଼ିଓଟି ସେହି ସମୟରେ ଉତ୍ତୋଳନ କରାଯାଇଥିଲା ଯେତେବେଳେ ଲ୍ୟାଣ୍ଡରଠୁ ରୋଭର ଅଲଗା ହେଇଥିଲା। ଆଜି ଏ ଭିଡ଼ିଓଟିକୁ ଇସ୍ରୋ ଟ୍ୱିଟ୍ କରିଛି। ଗତକାଲି ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ ଭିଡ଼ିଓରେ ଚନ୍ଦ୍ରପୃଷ୍ଠ କିପରି ଦେଖିବାକୁ ତାହା ଜଣାପଡ଼ୁଥିଲା ଆଉ ଅତି ନିକଟରୁ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରାଯାଇଥିଲା। ଲ୍ୟାଣ୍ଡରର କିଛି ଅଂଶ ବି ଏଥିରେ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ସମୟରେ ଯଦି ଆମେ ଏଇ ଚିତ୍ରଟିକୁ ଦେଖିବା ଯେ କିଭଳି ଲ୍ୟାଣ୍ଡର ବିକ୍ରମ ଠାରୁ ରୋଭର ପ୍ରଜ୍ଞାନ ଅଲଗା ହେଉଛି, କେମିତି ବାହାରୁଛି ତାହାର ଦୃଶ୍ୟ ଆମେ ୟା ପୂର୍ବରୁ ମଧ୍ୟ ଗୋଟିଏ ପ୍ରତୀକାତ୍ମକ ଚିତ୍ର ବାରମ୍ବାର ଦେଖେଇଥିଲୁ ଯେ କେମିତି ଲ୍ୟାଣ୍ଡରରୁ ରୋଭର ବାହାରୁଛି। ଆଉ ବର୍ତ୍ତମାନ ସମୟରେ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଲ୍ୟାଣ୍ଡରରୁ କିଭଳି ଭାବରେ ବାହାରିଛି ରୋଭର, ତାର ଦୃଶ୍ୟ ଏଠି ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ମହାକାଶ ବିଜ୍ଞାନୀ, ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ଯେଉଁ ଦୃଶ୍ୟକୁ ଆମେ ଅନେକ ସମୟରେ ଗ୍ରାଫିକ୍ସ ମାଧ୍ୟମରେ ଗୋଟେ ଆକଳନ କରାଯାଏ ଯେ କିଛି ଏଇଭଳି ଢଙ୍ଗରେ ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରିବ, ତ ସେଇ ଚିତ୍ରଟି ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ କେମିତି ରୋଭର ପ୍ରଜ୍ଞାନ ଅଲଗା ହେଉଛି ଏବଂ ସେଇ ବାହାରିବା ସମୟର ଭିଡ଼ିଓଟି ଏବେ ଇସ୍ରୋ ଟ୍ୱିଟ୍ କରିଛି।
ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଥିଲେ ସବୁ କେବଳ ଗୋଟେ ମାନେ ଗ୍ରାଫିକ୍ସ ଥିଲା ଯାହାକୁ ଆମେ ଦେଖୁଥିଲେ, କିନ୍ତୁ ଏଇ ଯୋଉ ଫଟୋଟି ହଉଛି ବହୁତ ପ୍ରତୀକ୍ଷିତ ଫଟୋ ବୋଲି ଆମେ କହିବା, ଯୋଉଟା କି ଚନ୍ଦ୍ରପୃଷ୍ଠରେ ପହଞ୍ଚିକିରି ଆମର ଲ୍ୟାଣ୍ଡର ଫଟୋ ଦେଇଛି ଓହ୍ଲେଇବାର। ଆଉ ଗୋଟିଏ ଫଟୋ ପାଇଁ ମଧ୍ୟ ଆମେ ସମସ୍ତେ ଅପେକ୍ଷା କରିଛୁ, ଯୋଉଟା କି ଯେତେବେଳେ ଲ୍ୟାଣ୍ଡରର ଫଟୋଟି ପଠେଇବ, ସେଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ଫଟୋ ହବ। ଆଉ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିକି ଫଟୋ ଦବା, ଏଇଟା ଗୋଟେ ବହୁତ ବଡ କଥା ଆମ ପାଇଁକା। ଆଉ ପୁଣି ସେ ଦକ୍ଷିଣ ମେରୁ ନିକଟରେ ପହଞ୍ଚିଛି ପ୍ରଥମ ରାଷ୍ଟ୍ର ଭାବରେ। ତେଣୁ ଏଇଟା ଆମେ ପୁରାପୁରି ମାନେ ପ୍ରୁଭ କରିଦେଲା ଯେ ଆମେ ଯାଇ ପରଫେକ୍ଟଲି ଲ୍ୟାଣ୍ଡିଂ କରିଛୁ, ସବୁ ଜିନିଷ ଆମର କାମ କରୁଛି, ଆଉ ଆମେ ବିଶ୍ୱର ପ୍ରଥମ ରାଷ୍ଟ୍ର ହେଲେ ଯିଏକି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ନିକଟରେ ଯାଇକିରି ଲ୍ୟାଣ୍ଡିଂ କରିପାରୁଛି। ତେଣୁ ଏଇ ଯୋଉ ସୁନ୍ଦର ଚିତ୍ରଟି ଆସୁଛି, ସେଇଟା ଗୋଟେ କମ୍ପୋଜିଟ ଚିତ୍ର ମୁଁ କହିବି। ପ୍ରକୃତରେ ଆମେ ଭିଡିଓ ଆକାରରେ ଦେଖୁଛେ, ସେଟା ଗୋଟେ ଷ୍ଟିଲ୍ ଫଟୋ ଗୁଡାକୁ ମ୍ୟାଚିଂ କରିକି କରାଯାଇଛି ଭିଡିଓଟି।
ଆଜ୍ଞା, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆମେ କହିପାରିବା ଯେ ଯେଉଁ ଗୋଟେ ଉଦ୍ଦେଶ୍ୟ, ଯେଉଁ ଗୋଟେ ବହୁତ ଆଶା ରହିଛି ଯେ ଚନ୍ଦ୍ରୟାନ 3 ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଲା ଆଉ ସଫଳତାର ସହିତ ଲ୍ୟାଣ୍ଡିଂ କଲା ବିକ୍ରମ, ସେତେବେଳେ ଗୋଟେ ଆହୁରି ଆଶା ଉଜ୍ଜୀବିତ ହୋଇଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କାରଣ 14 ଦିନ ହାତରେ ରହିଛି। ତ କ'ଣ ଲାଗୁଛି, 14 ଦିନରେ ଆମେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ ଚନ୍ଦ୍ରପୃଷ୍ଠର ଏଇ ଯେଉଁ ସାଉଥ ପୋଲ ଉପରେ?
ଦେଖନ୍ତୁ, ଯାହା ସବୁ ଏକ୍ସପେରିମେଣ୍ଟ କରିବାକୁ ତାକୁ ଦିଆଯାଇଛି ନିର୍ଦ୍ଦେଶ ଏବଂ ଯାହା ସବୁ ଯୋଜନା କରାଯାଇଛି, ଏଇ 14 ଦିନ ଭିତରେ ଶେଷ ହୋଇଯିବ ଏବଂ ତଥ୍ୟ ଆସିଲା ବେଳକୁ ଟିକେ ଡେରି ଲାଗିବ, କାହିଁକି ନା ଯଦି ଗୋଟେ ସେଇ ଡାଟାକୁ ଆନାଲିସିସ୍ କରିସାରିଲା ପରେ ତଥ୍ୟ ଆପଣ ଦେଖନ୍ତୁ। ଏଇ ଯୋଉ ଚିତ୍ରଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇଟା 2 ଦିନ ତଳର ଚିତ୍ର। ପ୍ରକୃତରେ 23 ତାରିଖ ଦିନ ରାତି 10ଟା ବେଳକୁ ପ୍ରାୟ ନିଆଯାଇଛି ଚିତ୍ରଟି। ତ ସେଇ ଚିତ୍ର ଆପଣ ପାଇଲେ ଆଜି, ମାନେ 2 ଦିନ ପରେ, କାରଣ ସବୁ ଯୋଉ ତଥ୍ୟ ଆସିଥାଏ ବା ଫଟୋ ଚିତ୍ର ଆସିଥାଏ, ସେଗୁଡ଼ିକ କମ୍ପ୍ୟୁଟରରେ ପ୍ରଥମେ ଷ୍ଟୋର ହେଇକି ରୁହେ, ତାପରେ ସେଟା ପ୍ରୋସେସ ହେଇକି ବାହାରେ। ତ ସେଥିପାଇଁ କିଛି ସମୟ ଲାଗେ। ତାପରେ ଏଇଟା ହଉଛି ଫଟୋ ଚିତ୍ର, ଫଟୋକୁ ସେୟାର କରିବା ବହୁତ ସହଜ, କିନ୍ତୁ ୟା ପରେ ଯୋଉ ସବୁ ହବ ଏକ୍ସପେରିମେଣ୍ଟ ହବ, ମେଜରମେଣ୍ଟ ନବ, ଉତ୍ତାପର ମେଜରମେଣ୍ଟ, ଭୂକମ୍ପର ମେଜରମେଣ୍ଟ, ତ ସେଗୁଡ଼ିକ ସବୁ ଆନାଲିସିସ୍ କରି ଗୋଟେ ନୂଆ ତଥ୍ୟ ଆଣିଲା ବେଳକୁ କିଛି ସମୟ ନିଶ୍ଚୟ ଲାଗିବ। କିନ୍ତୁ ଆମର ଯାହା ରହିଛି ଲକ୍ଷ୍ୟ ରହିଥିଲା, ପ୍ରଥମ ଲକ୍ଷ୍ୟ ଥିଲା ଅବଜେକ୍ଟିଭ ଯେ ଆମେ ଯାଇ ସେଠି ସଫ୍ଟ ଲ୍ୟାଣ୍ଡିଂ କରିବା, ସେଇଟା ଆମେ ଶତପ୍ରତିଶତ ସଫଳ ହେଇଛୁ। ଦ୍ୱିତୀୟ ଲକ୍ଷ୍ୟ ଥିଲା ଆମେ ସେଠି ରୋଭର ଚଲେଇବା, ସେଇଟା ମଧ୍ୟ ବର୍ତ୍ତମାନ ଆମେ ଶତ ପ୍ରତିଶତ ସଫଳ ହେଇଛୁ। ତୃତୀୟ ରହିଛି ଆମର ସାଇଣ୍ଟିଫିକ ଏକ୍ସପେରିମେଣ୍ଟ, ବହୁତ ଗୁଡେ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ରହିଛି।
ତ ସେଇଗୁଡାକ ବର୍ତ୍ତମାନ ଆମର ସଫଳ ହେଇଗଲେ ଆମେ 100% ସଫଳ ହବ ଏବଂ ସେଇ ଏକ୍ସପେରିମେଣ୍ଟର ଡାଟା ଗୁଡିକ କିଛି ସମୟ ପରେ ବା କିଛି ଦିନ ପରେ ତାର ଆନାଲିସିସ୍ କରି ବୈଜ୍ଞାନିକ ମାନେ ଯାହା ତଥ୍ୟ ମିଳିବ ଆମକୁ ଦେବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଜିନିଷ, ଯେମିତି ଗୋଟେ 14 ଦିନ ଆମ ହାତରେ ରହିଛି, ଯୋଉ କଥା ଆପଣ କହୁଥିଲେ ଯେ ଏଇଟା 23 ତାରିଖରେ ନିଆଗଲା ଏବଂ ଆମେ ଆଜିକି ଏଇ ସବୁ ତଥ୍ୟ ପାଇଲୁ 2 ଦିନ ପରେ। ତ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ 14 ଦିନର ଯୋଉ ସମୟ ରହିଛି, ତାପରେ ଏମାନଙ୍କର କେମିତି ଫଙ୍କସନ ରହିବ, ଏମାନେ ଆଉ କାମ କରିପାରିବେ ନା ନାହିଁ? କାରଣ ଯେହେତୁ ସେଠି ସୂର୍ଯ୍ୟକିରଣ ରହିଥିବ, ଏମାନେ ଆକ୍ଟିଭ ଥିବେ। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ତଥ୍ୟ ଗୁଡ଼ିକ ସେଟା କେମିତି ପହଞ୍ଚିବ ବା ତା ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କ କାମ କେମିତି ହେବ, ସେଇଟାକୁ ନେଇକି ଗୋଟେ ଉତ୍କଣ୍ଠା ଆସୁଛି ମନରେ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି। ଆମେ 14 ଦିନ କହିଲେ ଲାଗୁଛି ଆମର ସାଙ୍ଗେ ସାଙ୍ଗେ ସରିଯିବ, କିନ୍ତୁ ପ୍ରକୃତରେ 14 ଦିନ ହେଲା ସୂର୍ଯ୍ୟରେ ଯୋଉ ଆମର ପୃଥିବୀ ଅନୁସାରେ ସେଟା ହଉଛି 14 ଗୁଣନ 24, 336 ଘଣ୍ଟା। 336 ଘଣ୍ଟା କଣ୍ଟିନ୍ୟୁଅସଲି ଏମାନେ କାମ କରିବେ ସେ ସମୟରେ ସୂର୍ଯ୍ୟ ଆଲୋକ ଥିବ। କାରଣ ସେଇ 336 ଘଣ୍ଟା ଭିତରେ ବହୁତ କିଛି ତଥ୍ୟ ପଠେଇ ପାରିବେ ସେମାନେ। ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ଫଟୋ ପଠେଇବେ। ଅଟୋମେଟିକାଲି କଣ୍ଟିନ୍ୟୁଅସଲି ତାକୁ ପ୍ରୋଗ୍ରାମ କରାଯାଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେମାନେ ଫଟୋ ଉଠେଇ ଚାଲିବେ ଏବଂ ପ୍ରେରଣ କରି ଚାଲିବେ। ତ ସେଗୁଡ଼ିକ ସବୁ ଆସି କମ୍ପ୍ୟୁଟର ଷ୍ଟୋର ହଉଥିବ। ତା ଛଡା ଯୋଉ ଏକ୍ସପେରିମେଣ୍ଟ କରିବେ, ସେଇଟା ମଧ୍ୟ କଣ୍ଟିନ୍ୟୁଅସଲି ଅଟୋମେଟିକାଲି ଅପଡେଟ୍ ହେଇ ଯାଉଥିବ। ତାପରେ ଯୋଉ କହିଲେ 14 ଦିନ କଥା, ଆମର ଯୋଉ ଯାଇଛି ଦୁଇଟି ରୋଭର ଲ୍ୟାଣ୍ଡର, ସେଇ ଦୁଇଟିର ଜୀବଦଶା ଆମର ରଖାଯାଇଛି 14 ଦିନ, କାରଣ ସୂର୍ଯ୍ୟାଲୋକ ପଡିଲେ ସେମାନେ କାମ କରିବେ। ତାପରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବ, ସେଠି ଅନ୍ଧାର ହେଇଯିବ, ସେଇ ଅଞ୍ଚଳର ତାପମାତ୍ରା ବିଯୁକ୍ତ 250 ଡିଗ୍ରୀ ସେଣ୍ଟିଗ୍ରେଡ କମିଯିବ, ମାନେ ଥଣ୍ଡା ହେଇଯିବ। ଆଉ ସେଇ ଥଣ୍ଡାରେ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଯୋଉଟା ରହିଛି, ସ୍ପେୟାର ପାର୍ଟସ ତା ଭିତରେ ରହିଛି, ସେଗୁଡ଼ିକ ହୁଏତ କାମ କରିବ ନାହିଁ, କାରଣ କେତେ କମ୍ପୋନେଣ୍ଟ ଅତ୍ୟଧିକ ଥଣ୍ଡାରେ କାମ କରିପାରେ ନାହିଁ। ତେଣୁ ଯଦି ସେଟା କାମ କରିବା ବନ୍ଦ କରିଦିଏ,
ଆଜ୍ଞା, ଟିକେ ଏଠି ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଅଟକେଇବି। କେତୋଟି ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି ଲୋକଙ୍କ ମନରେ, ଯୋଉ ପାଞ୍ଚଟି ପ୍ରଶ୍ନ ଆସେ, ମୁଁ ପ୍ରଥମେ ସେଇ ପାଞ୍ଚଟି ପ୍ରଶ୍ନକୁ ଆମ ଦର୍ଶକଙ୍କ ସାମ୍ନାରେ କହି ରଖୁଛି, ପୁଣି ଆପଣଙ୍କ ପାଖକୁ ଆସିବେ ଏବଂ ସେଇ ଲୋକଙ୍କ ମନର ପ୍ରଶ୍ନ ଆପଣଙ୍କ ଠାରୁ ବି ଆମେ ଜାଣିବୁ ଯେ ଚନ୍ଦ୍ରରୁ ମିଳୁଥିବା ତଥ୍ୟ ଆମର କ'ଣ କାମରେ ଆସିବ। ଲୋକଙ୍କ ମନରେ ଏ ପ୍ରଶ୍ନ ଆସେ। କାମ ଶେଷ ହେବା ପରେ ରୋଭରର କ'ଣ ହେବ, ଯୋଉ କଥା କି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, କେମିତି ଚନ୍ଦ୍ରରେ ଏଇ ରୋଭର କାମ କରିବ, ଯେମିତି ଗୋଟିଏ ପରେ ଗୋଟିଏ ଫଟୋ ମଧ୍ୟ ପ୍ରଜ୍ଞାନ ପଠାଉଛି। ଏତେ ଦୂରରୁ କେମିତି ସମ୍ଭବ ହେଉଛି ଯୋଗାଯୋଗ, କେମିତି ଏମାନଙ୍କୁ କଣ୍ଟ୍ରୋଲ କରାଯାଉଛି, ଚନ୍ଦ୍ରରୁ କ'ଣ ତଥ୍ୟ ଦେବ ରୋଭର ଏବଂ ଚନ୍ଦ୍ରରୁ ମିଳିଥିବା ତଥ୍ୟ ଆମର କି କାମରେ ଆସିବ? ନିଶ୍ଚିତ ଭାବରେ ଯେମିତି ମୁଁ ଆଉ ଥରେ କହି ରଖୁଛି, ତାପରେ ଆମେ ପୁଣି ଥରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତିକି ଦେଖନ୍ତୁ କେମିତି ଚନ୍ଦ୍ରରେ ରୋଭର କାମ କରିବ, ଏଇଟା ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଏତେ ଦୂରରୁ କେମିତି ଯୋଗାଯୋଗ କରିବା ସମ୍ଭବ ହେଉଛି ରୋଭର ସହିତ? ଚନ୍ଦ୍ରରୁ ରୋଭର କ'ଣ ତଥ୍ୟ ଦେବ, କ'ଣ ସୂଚନା ଦେବ, ଚନ୍ଦ୍ରରୁ ମିଳୁଥିବା ତଥ୍ୟ ଆମର କି କାମରେ ଆସିବ, ଆଉ କାମ ଶେଷ ହେବା ପରେ ରୋଭରର କ'ଣ ହେବ, ଯେମିତି ଆମେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ରହିଛି ଯେ ଯେଉଁ କଥା ଲୋକଙ୍କ ମନରେ ମଧ୍ୟ ଆସୁଛି, ଆମ ମନରେ ବି ସେଇ ପ୍ରଶ୍ନ ଆସୁଛି ଯେ ଏତେ ଲକ୍ଷ ଦୂରରେ ରହିକି ଆମେ କେମିତି ରୋଭରକୁ କଣ୍ଟ୍ରୋଲ କରୁଛୁ, କେମିତି ତା ସହିତ ଯୋଗାଯୋଗ କରୁଛୁ, କେମିତି ସେ କାମ କରୁଛି? ଏଇଟା ଗୋଟେ ମାନେ ସ୍ୱାଭାବିକ ପ୍ରଶ୍ନ ଲୋକଙ୍କ ମନରେ, ସମସ୍ତଙ୍କ ମନରେ। ତ କେମିତି ଏଇଟା କାମ କରେ, କେମିତି ତା ସହିତ ଯୋଗାଯୋଗ ହୁଏ, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯୋଉ ରୋଭରଟି ରହିଛି ସେଟା ଗୋଟେ ଅତି ଛୋଟ, ତା ଦେହରେ ଆମେ ବଡ ଆଣ୍ଟେନା ବା ତା ପାଖରେ ବଡ ଟ୍ରାନ୍ସମିଟର ନାହିଁ ମାନେ ଯୋଗାଯୋଗ କରିବା ପାଇଁକା। ତେଣୁ ଯାହା ବି ଯୋଗାଯୋଗ କରାଯାଉଛି ରୋଭର ସହିତ ସବୁ ହଉଛି ଆମର ଲ୍ୟାଣ୍ଡର ମାଧ୍ୟମରେ। ଆମେ ପ୍ରଥମେ ଲ୍ୟାଣ୍ଡରକୁ ନିର୍ଦ୍ଦେଶ ଦଉଛୁ, ଲ୍ୟାଣ୍ଡର ତାକୁ ନିର୍ଦ୍ଦେଶ ଦଉଛି, କିନ୍ତୁ ରୋଭର ଭିତରେ ମଧ୍ୟ ତାକୁ ନିଜେ ଅଟୋମେଟିକାଲି କାମ କରିବା କ୍ଷମତା ରହିଛି। ସିଏ ତାର ଏଭଳି ଟାଇମିଂ ଦିଆଯାଇଛି ତାକୁ ଯେ ସିଏ କିଛି ସମୟ ଫଟୋ ଉଠେଇକି ପଠେଇବ, ତାପରେ ପୁଣି କିଛି ବାଟ ଆଗକୁ ଯିବ, ଯଦି ଆଗରେ ଗୋଟେ ପଥର ଦେଖିଲା ବୁଲିକି ସେ ଅନ୍ୟ ଦିଗରେ ଯିବ। ସେଗୁଡ଼ିକ ସବୁ ଅଟୋ ପ୍ରୋଗ୍ରାମ ହେଇକି ରହିଛି। ତ 14 ଦିନ ଧରି ସେଇ କାମ କରିବ। ଆଉ ସେ ଯୋଉ ତଥ୍ୟ ପଠେଇବ ସେଠି ଦୁଇଟି ଜିନିଷ ସେ କରିବ। ଯୋଉ ଭୂପୃଷ୍ଠରେ ମାଟି, ଗୋଡି, ପଥର ଯାହା ପାଇବ ସେ, ସେଗୁଡ଼ିକକୁ ସେ ଏକ୍ସପେରିମେଣ୍ଟ କରି ଜାଣିବାକୁ ଚେଷ୍ଟା କରିବ ଯେ ସେଠାରେ କଣ ରହିଛି, ଆଲୁମିନିୟମ ଅଛି କି କୋବାଲ୍ଟ ଅଛି କି ନିକେଲ ଅଛି, ତା ତଥ୍ୟ ପଠେଇବ ଏବଂ ତାର ପରିମାଣ କେତେ ଅଛି ସେଇଟା ଆକଳନ କରି ମଧ୍ୟ ଆମକୁ ପଠେଇବ। ଦ୍ୱିତୀୟ କରି ଆମେ ଆସିବା ଯୋଗାଯୋଗ ଉପରକୁ। ଯୋଗାଯୋଗ କରିବା ପାଇଁକା ଆମର ଯୋଉ ଲ୍ୟାଣ୍ଡର ରହିଛି ତା ଦେହରେ 14ଟା ଆଣ୍ଟେନା ଆମର ଲାଗିଛି, ଶକ୍ତିଶାଳୀ ଆଣ୍ଟେନା, ଯାହାକୁ ଆମେ ପୃଥିବୀରୁ ରହିକିରି ଆମେ ଯୋଗାଯୋଗ କରିପାରୁଛେ, ତାକୁ ନିର୍ଦ୍ଦେଶ ଦେଇପାରୁଛେ।
ଆଉ ଗୋଟେ କଥା ହେଲା, ସବୁ ଗୋଟେ ଯୋଗାଯୋଗ କରିବା ପାଇଁ କହିଲେ ଆମକୁ ଗୋଟେ ସିଧାସଳଖ ଲାଇନ ଦରକାର, ଷ୍ଟ୍ରେଟ୍ ଲାଇନ। ମଝିରେ କିଛି ଯଦି ବାଧାବିଘ୍ନ ରହିବ ତାହେଲେ ସେ ଯୋଗାଯୋଗ ହେଇପାରିବନି। ସେଥିପାଇଁକା ଆମର ପୃଥିବୀର ତିନୋଟି ସ୍ଥାନରେ, କେବଳ ଭାରତ ନୁହେଁ, ଆମର ନାସାର ଏବଂ ୟୁରୋପିଆନ ସ୍ପେସ୍ ଏଜେନ୍ସିର ଆମେ ନେଇଛୁ ତାଙ୍କର ସାଟେଲାଇଟ, ତାଙ୍କର ଆଣ୍ଟେନାର ଟାଇମ ଆଉ ସ୍ପେସ୍ ଆମେ ନେଇଛୁ। ସେଗୁଡ଼ିକ ଯେତେବେଳେ ଆମର ପୃଥିବୀ ମାନେ ଭାରତ ବୁଲି ଯାଇକି ବିପରୀତ ଦିଗକୁ ପଳଉଛି, ସେତେବେଳେ ଆମେ ତାଙ୍କ ଟେଲିକମ୍ୟୁନିକେସନ ମାଧ୍ୟମରେ ଆମେ ଯୋଗାଯୋଗ ତା ସହିତ କରୁଛୁ। ଯୋଉ ସେଥିପାଇଁକା ଆମେ 24 ଘଣ୍ଟା ତା ସହିତ ଯୋଗାଯୋଗ ରହୁଛୁ। ତେଣୁ ଏଇଟା ହେଲା ଯୋଗାଯୋଗ କଥା। ଦ୍ୱିତୀୟ କଥା ହେଲା ସେ କଣ ପରୀକ୍ଷା କରିବ। ତୃତୀୟ ପ୍ରଶ୍ନ ସାଧାରଣ ଲୋକ ମନରେ ଆସୁଛି ଯେ ପ୍ରକୃତରେ ଏସବୁ କରିକି ଆମର ଲାଭ କଣ, କଣ ଆମେ ପାଇବା?
ଏକ୍ଜାକ୍ଟଲି, କାରଣ ସମସ୍ତେ ଆମେ ସିନା କହୁଛୁ ଯେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 3 ଗଲା, ଲୋକ ଖୁସି ହେଉଛନ୍ତି, କିନ୍ତୁ ସେଠି ଯାଇକି ଯୋଉ କାମଟା କରିବ ବା କିଛି ତଥ୍ୟ ଦେବ, ସିଏ ତଥ୍ୟ ଆମର କଣ ଲାଭଦାୟକ ବା ଆମମାନଙ୍କ ପାଇଁ?
ନା, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ। ପ୍ରଥମ କଥା ହେଲା, ଯେକୌଣସି ଗୋଟିଏ ବୈଜ୍ଞାନିକ ରିସର୍ଚ୍ଚ କରାଯାଏ, ସେଟାର ମାନେ ଫଳ ସୁଦୂର ପ୍ରସାରୀ, ମାନେ ଆଗକୁ ଆମେ ପାଇବୁ, ଇମିଡିଏଟଲି ଆମେ କେବେ ପାଉନେ। ୟା ଦ୍ୱାରା ଆମର ଦୁଇ ତିନୋଟି ଲାଭ ହଉଛି, ଯୋଉଟା କି ଆମ ଭାରତୀୟ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଲାଭ ହବ। ପ୍ରଥମ କଥା ହେଲା, ଆମେ ବର୍ତ୍ତମାନ ବିଶ୍ୱରେ ପ୍ରତିଷ୍ଠିତ ହେଇଗଲେ ଏବଂ ବିଶ୍ୱର ସବୁ ରାଷ୍ଟ୍ର ଆମକୁ ବିଶ୍ୱାସ କରିବେ ଯେ ଆମେ କମ ଖର୍ଚ୍ଚରେ ଚନ୍ଦ୍ରରେ ପହଞ୍ଚି ପାରିବା, କମ ଖର୍ଚ୍ଚରେ ମହାକାଶରେ ସାଟେଲାଇଟ ରଖିପାରିବା। ସେଗୁଡ଼ିକ ଆମେ ପ୍ରମାଣ କରିଦେଲେ ଆଉ ପ୍ରତ୍ୟେକ ଦେଶର ବିଶ୍ୱାସ ଆମ ଉପରକୁ ଆସିଗଲା। ତା ଫଳରେ ପ୍ରଥମ କଥା ହେଲା, ଆମର ଭାରତ ବହୁତ ଅର୍ଥ ଉପାର୍ଜନ ବର୍ତ୍ତମାନ କରିବାକୁ ଯାଉଛି। ୟା ଫଳରେ ଚନ୍ଦ୍ରରେ ଯଦି କେତେବେଳେ ଘାଟି ପ୍ରତିଷ୍ଠା ହବ ବା କୌଣସି କାମ ହବ, ଅନ୍ୟ ଦେଶ କରିବ, ସେ ଆମ ମାଧ୍ୟମରେ କରିବ। ତେଣୁ ଆମେ ପାଇବା ମାନେ ବହୁତ ପଇସା ପାଇବା, ଯୋଉଟା କି ଆମର ଦେଶର ଉନ୍ନତି ପାଇଁ ଲାଗିପାରିବ। ଆଉ ସେଇ ଯୋଉ ତଥ୍ୟ ଗୁଡ଼ିକ ଆମେ ସେଠି ଜାଣିଲେ, ସେଠି ବାୟୁ ଅଛି କି ନାହିଁ, ପାଣି ଅଛି କି ନାହିଁ, କେତେ ପରିମାଣ ଅଛି ଜାଣିଲେ, ଆମେ ତାକୁ ଉପଯୋଗ କରି ଭବିଷ୍ୟତରେ ଆମ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିପାରିବା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମକୁ ଗୋଟେ ଆର୍ଥିକ ସ୍ଥିତିରେ ବହୁତ ସୁଦୃଢ କରିଦେବ। ଯଦି ଆମେ ଏଇଥିରେ ସଫଳତା ହେଇସାରିଲେଣି, ତାକୁ ଆହୁରି ଦୁଇ ତିନି ଥର ଆମକୁ ନିଶ୍ଚୟ ପଠେଇବାକୁ ପଡିବ। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ସିଧାସଳଖ ଲୋକଙ୍କର କାମରେ ନ ଲାଗିଲେ ମଧ୍ୟ ମାନେ ଇନଡାଇରେକ୍ଟ ୱେରେ ଆମେ ବହୁତ କିଛି ଏଥିରେ ଲାଭବାନ ହେବା, ଯୋଉଟା କି ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ, ସବୁ ଭାରତବାସୀଙ୍କ ପାଇଁ ଏଇଟା ଆମ ପାଇଁ ଦରକାର ଆସିବ। ଭାବୁଛି ଆପଣଙ୍କର ଯୋଉ ପ୍ରଶ୍ନ ଗୁଡ଼ିକ ଥିଲା, ସବୁର ପ୍ରଶ୍ନର ଉତ୍ତର ମୁଁ ଦେଇଛି।
ଆଜ୍ଞା, ନାଇଁ, ନିହାତି ଭାବରେ ଗୋଟେ ଯେତେବେଳେ ଆମେ ଚନ୍ଦ୍ରୟାନ 3କୁ ନେଇକି ଆପଣ ବି ଦେଖିଥିବେ ସାରା ଦେଶ ଖୁସି, କିନ୍ତୁ ଜିନିଷଟା ଯେତେବେଳେ ଯାଉଛି ତା ପରବର୍ତ୍ତୀ ସମୟରେ ଲୋକଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେ ଏତେ ଦୂରରେ ରହୁଛି, ତାକୁ କେମିତି କଣ୍ଟ୍ରୋଲ କରାଯାଉଛି? ତ ଆମେ ଛୋଟ ପିଲାଙ୍କର କିଛିଟା ଗାଡ଼ି ଦେଖିଛେ ଯେ ରିମୋଟରେ କଣ୍ଟ୍ରୋଲ କରାଯାଏ, କିନ୍ତୁ ଏତେ ଦୂରକୁ କେମିତି ତାକୁ କଣ୍ଟ୍ରୋଲ କରାଯାଉଛି, ସେମାନେ କେମିତି କାମ କରିବେ? କାରଣ ଦେଖନ୍ତୁ, ରୋଭର ଯେତେବେଳେ ଅଲଗା ହେଇଯାଇଛି, ସେ ତାର କାମ ବର୍ତ୍ତମାନ ସମୟରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଛି। ତ ବର୍ତ୍ତମାନ ଯେଉଁ ଟେମ୍ପରେଚର ରହିଛି, ସେଇ ଟେମ୍ପରେଚରରେ ଏମାନେ ପୁରା 14 ଦିନ ଯାକ ମାନେ କାମ କରିପାରିବେ? ମାନେ ତାଙ୍କ ପାଇଁ ଟେମ୍ପରେଚର ଏବଂ ସବୁକିଛି ଅନୁକୂଳ ରହିଛି, ସେଇଭଳି ପ୍ରସ୍ତୁତ କରାଯାଇଛି?
ନିଶ୍ଚିନ୍ତ ଭାବରେ। ଆମେ ଯେତେବେଳେ ଓହ୍ଲେଇଲେ ସେତେବେଳେ ସୂର୍ଯ୍ୟ ଉଦୟ ହଉଥିଲା। ଆପଣ ଯଦି ଯୋଉ ଭିଡିଓଟି ଚଲାଉଥିଲେ ତାକୁ ଯଦି ଭଲ ଭାବରେ ଦେଖିବେ, ଦେଖିବେ ଗୋଟେ ଲମ୍ବା ଛାଇ ପଡିଛି, ଅର୍ଥାତ୍ ସୂର୍ଯ୍ୟଟା ପୁରା ଦିଗଳ ପାଖରେ ସେଠି ରହିଛି, ଛାଇଟା ପଡୁଛି। ତାପରେ ଧୀରେ ଧୀରେ 7 ଦିନ ପରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବ। ସେଇ ସମୟର ଫଟୋ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ, ମାନେ ଯେତେବେଳେ ଛାଇ ନଥିବ ପ୍ରାୟ, ଛୋଟ ଛୋଟ ଛାଇଟା ଥିବ। ତ ଏଇଗୁଡ଼ିକ ସବୁ ବିଭିନ୍ନ ସୁନ୍ଦର ସୁନ୍ଦର ଫଟୋ ସେମାନେ ପଠେଇବେ। ଆଉ ଯୋଉ କଣ୍ଟ୍ରୋଲ କଥା କହୁଥିଲେ, ମୁଁ ତ କହିଲି ଯେ ମାନେ ଆମେ ୟା ଥ୍ରୁରେ କରିବା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ରୋଭରର ସାମ୍ନାରେ ଦୁଇଟି ଭଲ ଶକ୍ତିଶାଳୀ କ୍ୟାମେରା ଲାଗିଛି, ଯୋଉଟା କି ସିଏ ତାର ଆଖି ଭଳିଆ କାମ କରୁଛି। ସେ ଯୁଆଡେ ଯିବ ତାର ଫଟୋ ଉଠେଇବ ଏବଂ ଆଗରେ କିଛି ବିପଦ ଅଛି କି ନାହିଁ ସେ ତାକୁ ସେନ୍ସ କରିବ ସେ କ୍ୟାମେରା ମାଧ୍ୟମରେ। ଯେମିତି ଆପଣ ଦେଖିଥିବେ ସବୁ ଅଟୋମେଟିକ ଗାଡି ମିଳିଲାଣି, ଯଦି ଆପଣ ଚଲେଇଦେବେ କାନ୍ଥରେ ବାଜିଗଲେ ସେ ମନକୁ ଫେରି ଆସୁଛି ପଛକୁ। ପାଖାପାଖି ସେଇଭଳିଆ ଟେକ୍ନୋଲୋଜି ଆମେ ୟୁଜ କରୁଛେ। ଆଗରେ ଦେଖିଲା କିଛି ଗୋଟେ ଖାଲ ଅଛି ବା ପଥର ଅଛି, ସେ ମନକୁ ଅଲଗା ଦିଗକୁ ତାର ବଦଳେଇ ଦବ। ଆଉ ସିଏ ତାର ରେଞ୍ଜ ଅତି ବେଶୀ ନୁହେଁ, ଆଉ ଏକଦମ ଧୀରେ ଧୀରେ ଚାଲିବ ସେଠି। ଆଉ ମାତ୍ର 500 ମିଟର, ମାନେ ଅଧ କିଲୋମିଟର ଭିତରେ ଗୋଟେ ରେଞ୍ଜରେ ସେ ବୁଲିବ, ଯାହାକି ତା ସହିତ ଯୋଗାଯୋଗ ସ୍ଥାପନ କରିବା ଅତି କଷ୍ଟକର ହବ ନାହିଁ। ଆଉ ସବୁ ଜିନିଷ ଅଲମୋଷ୍ଟ ପ୍ରୋଗ୍ରାମିଂ। ସେ ଆଗକୁ ଯିବ କିଛି ବାଟ, ସେଇଠି ଫଟୋ ଉଠେଇକି ପଠେଇବ, ପରୀକ୍ଷା କରିବ, ଡାଟା ପଠେଇଦବ, ପୁଣି ବୁଲିକି ଆଉ ଟିକେ ବାଟକୁ ଯିବ, ସେ ଡାଟା ଉଠେ, ଫଟୋ ଉଠେଇବ, ତାର ଡାଟା ପଠେଇଦବ। ଆଉ ଡାଟା ଆମର ଲ୍ୟାଣ୍ଡର ପାଇଲା ମାନେ ସିଏ ଅଟୋମେଟିକାଲି ଆମର ଯୋଉ କମ୍ପ୍ୟୁଟର ରହିଛି ପୃଥିବୀରେ, ତା ଦେହରେ ସେ ତାକୁ ଅପଲୋଡ କରିଦବ। ତ ଏଗୁଡିକ ସବୁ ଏବେ ବର୍ତ୍ତମାନ
ତ ଏଇଭଳି ମାଧ୍ୟମରେ ଆମେ ସବୁ ତଥ୍ୟ ଗୁଡ଼ିକ ଯାହା ପାଇପାରିବୁ, ଚନ୍ଦ୍ରପୃଷ୍ଠର ଯେଉଁ ଅପହଞ୍ଚ ଇଲାକା, ଯେଉଁଠିକି କେବଳ ଭାରତ ପହଞ୍ଚି ପାରିଛି, ଆଉ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଫଟୋ ମଧ୍ୟ କେମିତି ସାମ୍ନାକୁ ଆସିଛି। ଆମେ ଯେମିତି ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଥିଲୁ ଯେ ବିକ୍ରମରୁ ଲ୍ୟାଣ୍ଡର, ବିକ୍ରମରୁ କେମିତି ରୋଭର ପ୍ରଜ୍ଞାନ ଅଲଗା ହେଉଛି, ତାର ଯେମିତି ଗୋଟେ ଚିତ୍ର ରହିଥିଲା, ଠିକ୍ ସେଇଭଳି ଭାବରେ ଦେଖନ୍ତୁ ଧୀରେ କେମିତି ରୋଭର ପ୍ରଜ୍ଞାନ ବାହାରୁଛି ଆଉ ତାର କାମ ମଧ୍ୟ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।